ପିପିଲି ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର, କମ୍ପୁଛି ପିପିଲି ରାଜନୈତିକ ମଇଦାନ। ତିନି ପ୍ରମୁଖ ଦଳ road show, door to door କ୍ୟାମ୍ପେନିଂରେ ଲୋକଙ୍କ ପାଖରେ ପହଞ୍ଚି ଭୋଟ ମାଗୁଛନ୍ତି। ଡହ ଡହ ଖରାକୁ ଭ୍ରୂକ୍ଷେପ ନ କରି ଚଳାଇଛନ୍ତି ଡୋର ଟୁ ଡୋର କ୍ୟାମ୍ପେନିଂ ଏବଂ ରାଲି। ବିଜେଡି ବିଧାୟକ ପ୍ରାର୍ଥୀ ଯେଉଁ ଅଛନ୍ତି ରୁଦ୍ରପ୍ରତାପ ମହାରଥୀ, ପିପିଲି ଏନ୍ଏସିର 16ଟି ୱାର୍ଡ ସହିତ ନୂଆ ଶାସନ ଏବଂ ଜଗନ୍ନାଥପୁର ପଞ୍ଚାୟତର ବିଭିନ୍ନ ଗାଁକୁ ଗାଁ ଯାଇ ଲୋକମାନଙ୍କ ଆଶୀର୍ବାଦ ଗ୍ରହଣ କରିଛନ୍ତି। ବାପାଙ୍କ ଅଧୁରା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଜିତ ମଙ୍ଗରାଜ ଡେଲାଙ୍ଗର 15 ନମ୍ବର ଜୋନ୍ର ଚାଇଁପୁର, ସିଂହ ବ୍ରହ୍ମପୁର, ମୋଟରୀ ଆଦି ପଞ୍ଚାୟତର ବିଭିନ୍ନ ଗାଁରେ ଘରକୁ ଘର ପଦଯାତ୍ରା କରି ନିଜ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ କୁଳଶେଖରପାଟଣା, ହାଟସାହି ଆଦି ପଞ୍ଚାୟତରେ ଭୋଟରଙ୍କୁ ଭୋଟ ମାଗିଥିଲେ।
ଗୋଷ୍ଠୀ କୁହନ୍ତୁ, ମହିଳା କୁହନ୍ତୁ, ଭଉଣୀ କୁହନ୍ତୁ, ଗୁରୁଜନ ମାନେ କୁହନ୍ତୁ, ସମସ୍ତଙ୍କଠୁ ସହଯୋଗ ମିଳୁଛି, ଆଶୀର୍ବାଦ ମିଳୁଛି ଏବଂ ସେଇ ଭଲ ପାଇବା ଯେଉଁ ମିଳିଛି ମୋତେ, ମୁଁ ଯେଉଁ ଆଶା ଏବଂ ଭରସା ମୋତେ ଦେଖେଇଛନ୍ତି, ମୁଁ ତାକୁ କେବେ କମ୍ ହେବା ପାଇଁ ଦେବିନି।
ଆମର ଡେଲାଙ୍ଗ ବ୍ଲକ 15 ନମ୍ବର ଜୋନ୍ର ଚାରୋଟି ପଞ୍ଚାୟତରେ ଆମେ ବୁଲୁଛୁ: ମୋଟରୀ, ଚାଇଁପୁର, ସିଂହବ୍ରହ୍ମପୁର, ସୁଜନପୁର। କାଲିଠାରୁ ଷ୍ଟାର କ୍ୟାମ୍ପେନର ଓହ୍ଲାଇବ।
ଏବେ ଜୋରଦାର ହବ।
ଆଜ୍ଞା, ଏବେ ତ ଆରମ୍ଭ ହେଉଛି। ଏବେ ଆଜି ପ୍ରଥମ କରି ଆମ ଗାଁ ପଞ୍ଚାୟତ, ଏଇଟା ଆମ ଘର ପଞ୍ଚାୟତ ବୁଲୁଛୁ।
ତେଣୁ ଭାରତୀୟ ଜନତା ପାର୍ଟିକି ଜୟଯୁକ୍ତ କରିବା ପାଇଁ ମନ ବଳେଇ ନେଇଛନ୍ତି ଜନସାଧାରଣ ଡେଲାଙ୍ଗ ପିପିଲିର ମୋର ଗୁରୁଜନ ଭୋଟର ଭାଇମାନେ। ଆମେ ତାଙ୍କ ପାଖରେ ଆଶୀର୍ବାଦ ନେଉଛୁ ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବେ ସ୍ଥାପିତ କରାଯିବ।